ଇଲେକ୍ସନ୍ ପୂର୍ବରୁ ଅନେକ କଥା କହୁଥିଲେ, ମହାନଦୀ ସମାଧାନ ଆମେ କରିଦେବୁ। କିନ୍ତୁ ଆଜି ତାଙ୍କ ସରକାର ଆସିଲା ପରେ ବର୍ଷେ ଉର୍ଦ୍ଧ୍ୱ ସମୟ ହେଇଗଲାଣି, କିନ୍ତୁ କ'ଣ ଯେଭଳି ଅବସ୍ଥାରେ ମହାନଦୀ ଅଛି ସେଇ ସ୍ଥିତିରେ ଅଛି। ଆଉ ଏଠି ଯେଉଁ ଭାଷଣବାଜି ବା ଚିଠି ଲେଖା ଲେଖା ବନ୍ଦ କରନ୍ତୁ। ପ୍ରଧାନମନ୍ତ୍ରୀ ଓଡ଼ିଶାର କଥା ଆମେ ଆସିଲା ପରେ ସମାଧାନ କଥା କହୁଥିଲେ, ଆଜି ଓଡ଼ିଶାରେ ବର୍ତ୍ତମାନ ସମାଧାନ ଟ୍ରିପୁଲ ଇଞ୍ଜିନ୍ ଅଛି। ଓଡ଼ିଶା ପାଇଁ ଇଏ ସମାଧାନ କରିବା ପାଇଁ, ମହାନଦୀ ସମାଧାନ କରିବା ପାଇଁ ଆଗେଇ ଆସନ୍ତୁ, ଆଉ ଚିଠି ଲେଖା ବନ୍ଦ କରନ୍ତୁ। ମହାନଦୀ ଯେଉଁ ବର୍ତ୍ତମାନ ଅବସ୍ଥା ଅଛି, ଉଭୟ ପ୍ରଦେଶର ବିବାଦ ଅଛି, ସମାଧାନ ହେଇପାରୁନାହିଁ। କେନ୍ଦ୍ର ବିଜେପି ସରକାର ଅଛି, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଅଛନ୍ତି, ଦୁଇ ଦଳ ମାନେ ଟ୍ରିପୁଲ ଇଞ୍ଜିନ୍, ଆପଣ ଛତିଶଗଡ଼ ଆଉ ଓଡ଼ିଶା ମଧ୍ୟ ତାଙ୍କ ସରକାର ଅଛି। ଇଏ ଯେଉଁ ବର୍ତ୍ତମାନ ଚିଠି ଲେଖାଲେଖି ବନ୍ଦ କରନ୍ତୁ। ଓଡ଼ିଶାର ସ୍ୱାର୍ଥ ପାଇଁ ମହାନଦୀ ଯେଉଁ ଅନେକ ସମୟରେ ସେମାନେ ଓଡ଼ିଶାରେ ଆସିଲେ, ତାଙ୍କୁ ପ୍ରଧାନମନ୍ତ୍ରୀ କହୁଥିଲେ ୟା ସମାଧାନ ହେଇଯିବ, ବା ତାଙ୍କ ମନ୍ତ୍ରୀ ମାସ ପରେ ତାଙ୍କର ଲିଡର ମାସ କହୁଥିଲେ, ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ବର୍ଷେଟି ହେଇଗଲା ସରକାର ଆସିଲା ପରେ। ଇଏ ଯେଉଁ ଚିଠି ଲେଖା ଲେଖି ବନ୍ଦ କରନ୍ତୁ, ପ୍ରଧାନମନ୍ତ୍ରୀ ଆଗେଇ ଆସନ୍ତୁ। ଏ ଦୁଇଟା ଦଳ ବା ଦୁଇଟା ପ୍ରଦେଶର ଡବଲ ଇଞ୍ଜିନ୍, ଟ୍ରିପୁଲ ଇଞ୍ଜିନ୍ ଅଛନ୍ତି, ଛତିଶଗଡ଼ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଡାକନ୍ତୁ, ପ୍ରଧାନମନ୍ତ୍ରୀ ବସନ୍ତୁ, ଆଗକୁ ସମାଧାନ କରନ୍ତୁ। ଆଉ ବର୍ତ୍ତମାନ ଯେଉଁ ଅବସ୍ଥାରେ ଥିଲା, ଇଲେକ୍ସନ୍ ପୂର୍ବରୁ ଅନେକ କଥା କହୁଥିଲେ ମହାନଦୀ ସମାଧାନ ଆମେ କରିଦେବୁ, କିନ୍ତୁ ଆଜି ତାଙ୍କ ସରକାର ଆସିଲା ପରେ ବର୍ଷେ ଉର୍ଦ୍ଧ୍ୱ ସମୟ ହେଇଗଲାଣି, କିନ୍ତୁ କ'ଣ ଯେଭଳି ଅବସ୍ଥାରେ ମହାନଦୀ ଅଛି ସେଇ ସ୍ଥିତିରେ ଅଛି। ଆଉ ଏଠି ଯେଉଁ ଭାଷଣବାଜି ବା ଚିଠି ଲେଖା ଲେଖା ବନ୍ଦ କରନ୍ତୁ। ପ୍ରଧାନମନ୍ତ୍ରୀ ଓଡ଼ିଶାର କଥା ଆମେ ଆସିଲା ପରେ ସମାଧାନ କଥା କହୁଥିଲେ, ଆଜି ଓଡ଼ିଶାରେ ବର୍ତ୍ତମାନ ସମାଧାନ ଟ୍ରିପୁଲ ଇଞ୍ଜିନ୍ ଅଛି। ଓଡ଼ିଶା ପାଇଁ ଇଏ ସମାଧାନ କରିବା ପାଇଁ, ମହାନଦୀ ସମାଧାନ କରିବା ପାଇଁ ଆଗେଇ ଆସନ୍ତୁ, ଆଉ ଚିଠି ଲେଖା ବନ୍ଦ କରନ୍ତୁ।
କିନ୍ତୁ ବର୍ଷା ଉପଲବ୍ଧି ଅନେକ କଥା କହୁଥିଲେ, କିନ୍ତୁ କୌଣସି ଉପଲବ୍ଧି ମଧ୍ୟ ହେଉନି।
ଆପଣମାନେ ସବୁ ଜାଣିଛନ୍ତି, ଓଡ଼ିଶା ଜନସାଧାରଣ ଯେଉଁ ଆଶା ଆକାଂକ୍ଷାରେ ଯେଉଁ ଭୋଟ ଦେଇଥିଲେ, ଆଜି ଲୋକ ବୁଝିଲେନି, ମର୍ମେ ମର୍ମେ ବୁଝିଲେଣି। ଇଏ ସରକାର ଲୋକଙ୍କର ସରକାର ନୁହଁ, ଇଏ ସରକାର ତାଙ୍କର ଦଳ ଗଠନ କରିବା ପାଇଁ, ତାଙ୍କ ଦଳ ଚଳାଇବା ସରକାର ହେଲା। ସାଧାରଣ ଲୋକଙ୍କର ବିକାଶ ପାଇଁ ଯେଉଁ କଥା ସେ କହି ଆସିଥିଲେ, ଇସ୍ତାହାରରେ ଯାହା କହିଥିଲେ ତାର ଉଲ୍ଟା କରୁଛନ୍ତି। ଆଉ ଇଏ ମହାନଦୀ ସମାଧାନ ଯେଉଁ କଥା ସେ କହିଥିଲେ ତାକୁ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଟ୍ରିପୁଲ ଇଞ୍ଜିନ୍ ତାଙ୍କର ସରକାର ଅଛି କେନ୍ଦ୍ରରେ, ରାଜ୍ୟରେ, ଆଉ ଦୁଇଟା ରାଜ୍ୟରେ ଅଛନ୍ତି, ଛତିଶଗଡ଼ ଆଉ ଓଡ଼ିଶା। ସମାଧାନ କରିବା ଆଗେଇ ଆସନ୍ତୁ।